ଜେଲ୍ ଅଭିଜ୍ଞତା, ପ୍ରଥମତଃ ଆମେ ସମସ୍ତେ ଯାହା କିଛି ବି ଘଟଣା ହେଲା ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଥିଲୁ ଯେ ଆମେ ଜେଲ୍ ଯିବା ବୋଲି। ଆମେ ଜେଲ୍ ଯିବାର ଭୟକୁ ଆମେ ପଛରେ ରଖିକି, ପଛରେ ପକେଇକି ଆମେ ମାନେ ଗୋଟେ ଏମିତି ଏକ ପ୍ରୟାସ ନେଇଥିଲୁ ଯେ ଆମେ ସିଓର ଥିଲୁ ଆମେ ଜେଲ୍ ଯିବୁ। ଆଉ ମୁଁ ବି ମୋର ସାଥିରେ ଯୋଉ 8 ଜଣ ଯାଇଥିଲେ, ଆମେ ଯୋଉ ସମ୍ପୂର୍ଣ୍ଣ ରୂପେ 9 ଜଣ ଯାଇଥିଲୁ, ସେମାନଙ୍କ ପାଖରେ ମଧ୍ୟ ଚିର କୃତଜ୍ଞ ରହିବେ ଯେ ସେମାନଙ୍କର ପ୍ରଚେଷ୍ଟା ହିଁ ମୁଁ ଯଦି ବି ମୁଁ ଲିଡ୍ କରିଥିଲି ମୁଭମେଣ୍ଟକୁ, ସେଇଠି ଲିଡ୍ କରିଥିଲି, ତା ସତ୍ତ୍ୱେ ବି ସେମାନଙ୍କର ନିହାତି ମୋ ପାଇଁ ସେତିକି ସମର୍ଥନ ଥିଲା, ତାଙ୍କ ପାଇଁ ମୁଁ ଆଜି ସଫଳ ହେଇପାରିଲି। ଆଉ ସରକାରଙ୍କ ପାଇଁ ବୋଲିକି ମୋର ଗୋଟେ ଅନୁରୋଧ ରହିବ ଯେ ମହୁମାଛି ଘରରେ ହାତଟା ବାଜି ଯାଇଛି, ଆଉ ମହୁମାଛି ଘରରେ ଯେତେବେଳେ ହାତ ବାଜିଛି କଣ ହବ ତାପରେ ସରକାର ବି ଜାଣେନି, ପ୍ରଶାସନ ବି ଜାଣେନି। ଯାହା ଯାହା ଯୋଉଠି ଯୋଉଠି ବାଜିବ ଆଉ କହିହେବନି ହେଲା। ଯୋଉ ଭଦ୍ର ବ୍ୟକ୍ତି, ପ୍ରଥମ କଥା ଆମର କ୍ୟାପିଟାଲ ଥାନା ଆଇଆଇସି ଯେତେବେଳେ ଶହୀଦନଗର ପୋଲିସ ଷ୍ଟେସନରେ ଯାଇକି ଆମ ବନ୍ଧୁମାନଙ୍କୁ ପୋଲିସ ଷ୍ଟେସନ ଘେରାଉ କରୁଥିବା କାରଣରୁ ତାଙ୍କୁ ଉଠେଇବାକୁ ପ୍ରଥମେ ଚେଷ୍ଟା କଲେ, ପ୍ରଥମେ ପାରିଲେ ନାହିଁ। ତାପରେ ସେ ଆଶ୍ୱାସନା ଦେଲେ ଯେ ନାଇଁ, ଆମେ ତମ ନେତାମାନଙ୍କୁ ଛାଡ଼ିଦେବୁ, ଆଉ କ୍ୟାପିଟାଲ ଥାନାରୁ ଯେହେତୁ କେସ୍ଟା ହେଇଛି କ୍ୟାପିଟାଲ ଥାନାରେ ରିଲିଜ ହେଇଯିବ, ତମେ ସମସ୍ତେ ସେଇଠି ପଳେଇ ଯାଅ। ଆଉ ଆମେ 9 ଜଣଙ୍କ ମଧ୍ୟରେ ଟିକେ ଗୋଟେ ଖୁସି ଆସିଗଲା ଯେ ଯାହା ହଉ ଆମେ ଫେରିଯିବୁ ଆମ ଅଜେଟା ପାଲକୁ। କିନ୍ତୁ ଦୁଃଖର କଥା ଯେ ଆମେ ଯେତେବେଳେ ଗାଡି ଭିତରେ ବସିଲୁ, ଗାଡି ଭିତରେ ଆମକୁ ନେଇକି ଗଲେ କୋଭିଡ ଟେଷ୍ଟ କରିବାକୁ ମେଡିକାଲ, ସେ ବି ପୁଣି ବୁଲେଇ ବୁଲେଇ ନେଲେ। ଆମେ କହିଲୁ ମେଡିକାଲ ଆମେ କଣ ପାଇଁ ଯିବୁ? ସେ କହିଲେ ନାଇଁ, କୋଭିଡ ଟେଷ୍ଟଟା ତ କରିବାକୁ ପଡିବ, ଫର୍ମାଲିଟି ମେଣ୍ଟେନ କରିବାର ଅଛି। ଆମେ ହଁ ବୋଲିକି ଆମେ ବି କିଛି ଆଉ ପଚାରିଲୁ ନାହିଁ। କୋଭିଡ ଟେଷ୍ଟ ହେଇଗଲା, ତାପରେ ଫିଟନେସ୍ ଟେଷ୍ଟ କଲେ, ଆମେ ସେତେବେଳେ ବି ଆଉ କିଛି ପଚାରି ପାରିଲୁନି, ବୋଧ ଏଇଟା ତାଙ୍କର ଗାଇଡଲାଇନ ଭିତରେ ଯାଉଛି, ଆମେ ସେତେବେଳେ ବି ନିରବ। ସେଠୁ ନେଇଗଲେ ମାଜିଷ୍ଟ୍ରେଟଙ୍କ ପାଖକୁ, ତାପରେ ଆମେ ଜାଣିଲୁ ଆମେ କୋର୍ଟ ଫରୱାର୍ଡ। ମାଜିଷ୍ଟ୍ରେଟଙ୍କ ପାଖକୁ ପହଞ୍ଚିଲା ବେଳକୁ ସମୟ ରାତି 8। ମାଜିଷ୍ଟ୍ରେଟ ପଚାରିଲେ ଯେ ଆପଣମାନେ ଶିକ୍ଷିତ ଗୋଷ୍ଠୀ ହେଇକି ଆପଣ କେମିତି ଲକୁ ଓଭର କଲେ, ଲକୁ କେମିତି ହାତକୁ ନେଇଗଲେ? ଆମେ କହିଲୁ ଆଜ୍ଞା, ଆମେ ଲକୁ କିଛି ହାତକୁ ନେଇନୁ, ଏମିତିରେ ଆମ ଛୁଆ 8 ଦିନ ହେଲା ଭୋକରେ ବସିଥିଲେ, ଆଉ 7-8 ଦିନ ବଞ୍ଚେଇଥାନ୍ତେ, ଆମେ ସେ 7-8 ଦିନ ଭିତରେ ବିଧାନସଭା ଭିତରେ ମରିଯାଇଥାନ୍ତୁ ବୋଲିକି ଚିନ୍ତା କରିକି ଯାଇଥିଲୁ, ଆଉ କିଛି କାରଣ ନଥିଲା। ଲ ଆମେ ହାତକୁ ନେଇନଥିଲୁ, ଆମେ ଶିକ୍ଷିତ ଲୋକ, ଆମେ ଲ ହାତକୁ ନେବା ପାଇଁ ଚାହିଁନଥିଲୁ। ଲ ଯଦି ହାତକୁ ନେବାର ଥିଲା ଠେଙ୍ଗା ବା ବନ୍ଧୁକ ଧରି ଯାଇଥାନ୍ତୁ ବିଧାନସଭା, ଖାଲି ହାତରେ ଯାଇନଥାନ୍ତୁ। ସେଠି ମାଜିଷ୍ଟ୍ରେଟ କହିଲେ ଯେ ଯାହା ବି ହଉ ବିଧାନସଭା ପାଖରେ ତମେ ଜାଣିବା ଦରକାର ଯେ 144 ଧାରା ସେଠି ସବୁବେଳେ ଲାଗୁ ହେଇକି ରହିଥାଏ, ଆଉ ତମେ ସେ କାରଣରୁ ସେଠି ଯିବା ଉଚିତ ନଥିଲା। ଆମେ କହିଲୁ ହଁ ଆଜ୍ଞା, ଉଚିତ ନଥିଲା, ଆମେ ବି ସେଟା ଜାଣିଛୁ, ଜାଣିବା ସତ୍ତ୍ୱେ ବି ଯାଇଛୁ। ତାପରେ କହିଲେ ଯେ ଆପଣ ଆପଣଙ୍କ ଓକିଲ ଠିକ କରନ୍ତୁ, ବେଲରେ ଯିବାର ଯଦି ଅଛି ଆଉ କଣ୍ଟାକ୍ଟ କରନ୍ତୁ, ନହେଲେ ଆମେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଓକିଲ ପ୍ରୋଭାଇଡ କରିବୁ। ସେତେବେଳେ ପୋଲିସକୁ ମାଜିଷ୍ଟ୍ରେଟ ଗୋଟେ କଥା ପଚାରିଥିଲେ ଯେ ଆଜ୍ଞା, ଆପଣମାନେ ଏମାନଙ୍କର ଲୋକଙ୍କୁ ଜଣେଇଛନ୍ତି ଆପଣ ତାଙ୍କୁ ନେବା କଥା? ସେଠି ସାଙ୍ଗେ ସାଙ୍ଗେ ମାନେ ଦୁଇଟା ଷ୍ଟାର ଥିବା ବିଶିଷ୍ଟ ଗୋଟେ ଭଦ୍ର ବ୍ୟକ୍ତି କହିଲେ ହଁ ଆଜ୍ଞା, ସେମାନଙ୍କ ଲୋକ ସବୁ କିଛି ଜାଣିଛନ୍ତି। ଆମେ ସେଠି କମ୍ପ୍ଲିଟଲି ଅପୋଜ କରିଛୁ ମାଜିଷ୍ଟ୍ରେଟକୁ, ଆଉ ମାଜିଷ୍ଟ୍ରେଟ ମଧ୍ୟ ସେଠି ମାନେ ସେଟା ମେନସନ ବି କଲେ ଯେ ସେମାନେ ଆମର ଗାର୍ଡିଆନଙ୍କ ସହିତ ବା ଆମର ଯୋଉମାନେ ବନ୍ଧୁମାନଙ୍କ ସହିତ କାହା ସହିତ କଣ୍ଟାକ୍ଟ କରିନାହାନ୍ତି। ଆମେ ସେଇ କଥା ମଧ୍ୟ କହିଲୁ। ଆମକୁ ଏଇଠି କୁହାଗଲା ଯେ କ୍ୟାପିଟାଲ ଥାନାକୁ ଆମେ ନେଇକି ପହଞ୍ଚେଇ ଦେବୁ, ତାପରେ ରିଲିଜ ହେଇଯିବେ, ସେମାନେ ପଳେଇ ଯିବେ। ଏ କଥା କହିକି ଆମକୁ ଏଠି ନେଇକି ଆଣିଛନ୍ତି। ଆଉ ଏ ଭିତରେ କୌଣସି ବି ଆମର କେହି ବି ନେତାଙ୍କ ସହିତ ଆମକୁ ମିଶିବାକୁ ଦିଆଯାଇନି କି କୌଣସି ଓକିଲଙ୍କ ସହିତ ବି ଭେଟିବାକୁ ଦିଆଯାଇନି। ଏ କଥା ଆମେ ସେଠି କହିଦେଲୁ। ଦୁର୍ଭାଗ୍ୟବଶତଃ ଆମର ସେଠି ଭଗବାନ ଭାଇ ଅଛନ୍ତି ଏ ଭିତରେ। ଭଗବାନ ଭାଇ ସେଠି ସେନ୍ସଲେସ୍ ବି ହେଇଗଲେ। ଭଗବାନ ଭାଇ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ସେନ୍ସଲେସ୍ ହେଇଗଲେ, ସାଙ୍ଗେ ସାଙ୍ଗେ ଭିତରେ ନେଇକି ପାଣି ଫାଣି ଦେଲୁ। ଉଠିଲା ପରେ ମାଜିଷ୍ଟ୍ରେଟ ସେଠି କହୁଛନ୍ତି ଯେ ଆପଣମାନେ ଆପଣଙ୍କ ବାପା ମାଙ୍କର ସମ୍ପତ୍ତି, କାହିଁକି ବେକାର ଏତେ ବଡ଼ ଗୋଟେ ଷ୍ଟେପ୍ ନେଲେ? ମୁଁ କହିଲି ଆଜ୍ଞା, ଆମେ ବାପା ମାଙ୍କର ସମ୍ପତ୍ତି ହେଲୁ ସିନା, ଭାରତର ରାଷ୍ଟ୍ରର ସମ୍ପତ୍ତି ବୋଧହୁଏ ନୁହଁ, ସେଇଥିପାଇଁ ଆଜି ଆମେ ହଇରାଣ ଶିକାର ହଉଛୁ। ସେ କହିଲେ ନାଇଁ ନାଇଁ, ବିଲକୁଲ ନୁହଁ, ଆପଣମାନେ ରାଷ୍ଟ୍ରର ମଧ୍ୟ ସମ୍ପତ୍ତି। ମୁଁ କହିଲି ରାଷ୍ଟ୍ରର ସମ୍ପତ୍ତି ହେଇଥିଲେ ରାଷ୍ଟ୍ରର କଣ ଦାୟିତ୍ୱ ନଥିଲା ଯେ 8 ଦିନ ଧରି ଯେତେବେଳେ ଭୋକରେ ରହିଲୁ କେହି ଆମକୁ ପଚାରିବାକୁ ବି ଆସିବେ? ଆମର ହୁଏତ ନିଯୁକ୍ତି ଆମକୁ ଦରକାର ନାହିଁ, କିନ୍ତୁ ଆଟଲିଷ୍ଟ ପଚାରିବାକୁ କେହି ଆସିଲେ କି? ସେ କଥା ମଧ୍ୟ ହେଇପାରିଲା ନାହିଁ।
ଆଉ ମାଜିଷ୍ଟ୍ରେଟ ମଧ୍ୟ ବଡ଼ ଦୁଃଖର ସହିତ, ସମ୍ବେଦନାର ସହିତ କହିଲେ ଯେ ନେତା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବାଛିଛନ୍ତି ଆପଣମାନେ। ଠିକ, ଆମେ ହିଁ ବାଛିକି ଭୁଲ କରିଛେ ସେ ନେତାମାନଙ୍କୁ, ସେଇ MLA, ସେଇ MP, ଯାହାକୁ ବି ବାଛିଛୁ, ଆମେ ହିଁ ବାଛିବାରେ ଭୁଲ କରିଛୁ, ଯୋଉଥିପାଇଁ କି ଆଜି ଏଇ ଶାସନର ଶିକାର ଆମକୁ ହେବାକୁ ପଡିଛି। ସେଠୁ ଆମକୁ ନେଇଗଲେ ଝାରପଡ଼ା ଜେଲ୍। ଝାରପଡ଼ା ଜେଲର ଅନୁଭୂତି ବହୁତ ଭଲ ଥିଲା। ପ୍ରଥମ କଥା ତ ସେଠି ଯୋଉ କଏଦୀ ମାନେ ବି ଥିଲେ, ପୁରୁଣା କଏଦୀ ହେଲେ ବି ସେମାନେ ଆମ 9 ଜଣଙ୍କୁ ଦେଖିକି ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ମାନ। ସେମାନେ କେହି ମଧ୍ୟ ଏକଥା ଫିଲ୍ କରିନାହାନ୍ତି ଏମାନେ କୋଉଠି ମଣିଷ ମାରିକି ଆସିଛନ୍ତି। ସମସ୍ତେ ଆମ ପାଇଁ ଗର୍ବିତ ଯେ ସେମାନେ ଆନ୍ଦୋଳନ କରିକି ଆସିଛନ୍ତି, ଆମେ ଆପଣଙ୍କୁ ଟିଭିରେ ଦେଖିଥିଲୁ ଆଜ୍ଞା। ସମସ୍ତଙ୍କର ସେଠି ଭାତ ଦଉଛି, ସିଏ ବି କହୁଛି ଆମେ ଆପଣଙ୍କୁ ଟିଭିରେ ଦେଖିଥିଲୁ। ଯେ ରୁମରେ ଆମେ ଗଲୁ, ସେ ରୁମରେ ବି ସେମାନେ କହୁଛି ଆମେ ଆପଣଙ୍କୁ ଟିଭିରେ ଦେଖିଥିଲୁ। ସମସ୍ତେ, ଝାଡୁ ଯିଏ କରୁଛି ସିଏ ବି କହୁଛି ଆମେ ଟିଭିରେ ଆପଣଙ୍କୁ ଦେଖିଥିଲୁ। ସେଠୁ ଆମେ ବିଭିନ୍ନ ୱାର୍ଡକୁ ଆମକୁ ପଠେଇ ଦିଆଗଲା। କିନ୍ତୁ ଭାଇମାନେ ନିହାତି ଟିକେ ନିଜ ତରଫରୁ ଭାଙ୍ଗି ପଡୁଥିଲେ, ତା ସତ୍ତ୍ୱେ ବି ମୁଁ ନିହାତି ସେମାନଙ୍କ ଭିତରେ ମାନେ ଚେଷ୍ଟା କରିଥିଲି ଯେ ଆମ ଭିତରେ ଏକତାଟା ଅଛି ଆଉ ଆମେ ହାରିନେ, ଆମେ ଜିତିଛେ। ଜିତିଛେ ବୋଲିକି ଆମକୁ ଜେଲ୍ ନିଆଗଲା। ହାରିଥିଲେ ଜେଲ୍ ନିଆଯାଇନଥାନ୍ତା, ସେଥିଲାଗି ବହୁତ ରିଲିଫ କରିଦେଇଥାନ୍ତେ। ଆଉ ସବୁଠୁ ବଡ କଥା ହେଲା, ଆଜି ଯେତେବେଳେ ବାହାରକୁ ବି ଆସିଲୁ, ଜଣେ ଜେଲର ମହୋଦୟ କହୁছে, ମୁଁ ଯେତେବେଳେ ହାତ ଟେକିଛି ଜେଲ୍ ଭିତରୁ, ଜେଲର କହୁছে ଆପଣ ତ ବାହାରକୁ ଯିବେ, ହାତ ହଲେଇବେ, ଆପଣଙ୍କୁ ଟେକିକି ନେବେ, ଆପଣ କାହିଁକି ଏଠି ହାତ ଟେକୁଛନ୍ତି? ତ ସବୁ ପରେ ମୁଁ କହିବି, ନିଶ୍ଚିତ ଭାବରେ ବିଜୟ ଆମର ହେଇଛି ଆଉ ମହୁମାଛି ଘରର ପରିଣାମ ଆମେ ନିହାତି ଦେଖେଇବା, ତୃଣମୂଳ ସ୍ତରକୁ ଯାଇକି ଦେଖେଇବା। ଏତିକି ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।